Morning friends and my students. ତ ଆଜି ଷ୍ଟାର୍ଟ କରିବା ଇଣ୍ଟରନେଟ୍ ତଥ୍ୟର ସ୍ଥାନାନ୍ତରଣ। କେମିତି ଇଣ୍ଟରନେଟ୍ର ତଥ୍ୟ, ମାନେ ତୁମର ଯେଉଁ ଡକୁମେଣ୍ଟ ଯାହା ପଠାଉଛ କି ଡାଟା ଯେଉଁ ପଠାଉଛ, କେମିତି ଇଣ୍ଟରନେଟ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଛି, ସେଇ ବିଷୟରେ ଆମେ ଏବେ ଜାଣିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ କ'ଣ କେତେ ପ୍ରକାରର ଇଣ୍ଟରନେଟ୍ ରହୁଛି, ମାନେ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ କେତେ ପ୍ରକାର ଉପାୟରେ ଯାଉ ହେଉଛି। ୱାଇଫାଇ ରହିଲା, ଡାଇଲଅପ୍ ରହିଲା, ୱାଇମାକ୍ସ ରହିଲା, ଏଇସବୁ ରହୁଥିଲା। ତ ଏବେ ତା ମାଧ୍ୟମରେ ଯେଉଁ ଡକୁମେଣ୍ଟଟା କେମିତି ଟ୍ରାନ୍ସଫର୍ ହେଉଛି, ସେଇଟା କଥା ଏବେ ପଢ଼ିବା। ତଥ୍ୟର ସ୍ଥାନାନ୍ତରଣ ଇଣ୍ଟରନେଟ୍ ବିଷୟରେ କଥା ହେଲା ବେଳେ ତୁମେ କେବେ ଚିନ୍ତା କରିଥିବ, ପୃଥିବୀର ଏକ କୋଣରେ ବସି କିଛି କ୍ଷଣ ମଧ୍ୟରେ ଅନ୍ୟ ଏକ ଦୂର ସ୍ଥାନକୁ ତଥ୍ୟ ପାଇପାରୁଛେ? ଏଇଟା ତୁମେ ନିହାତି ଭାବିଥିବ। ତ ସେଇ ବିଷୟରେ ସେ କହୁଛି ନା, ଆଜିର ସାଧାରଣ ଭାଷାରେ ଦେଖିବାକୁ ଗଲେ ତଥ୍ୟ ଏକ କ୍ଷୁଦ୍ର ଅଂଶ। ଯଦି ଇଣ୍ଟରନେଟ୍ରେ ସ୍ଥାନାନ୍ତରିତ କରାଯାଏ, ତାହେଲେ କ'ଣ ହେବ? ଯଦି କ୍ଷୁଦ୍ର ଅଂଶଟା ଗୋଟେ ଇଣ୍ଟରନେଟ୍ ସ୍ଥାନାନ୍ତରଣ କରାହେଉଛି ଯେଉଁ ଡକୁମେଣ୍ଟଟା, ତ କ'ଣ ହେଉଛି ନା କିସ ହେଉଛି? ରିସିଭର ପାଖରେ ପହଞ୍ଚୁଛି। ରିସିଭର ମାନେ କିଏ? ତୁମେ ଯାହାକୁ ସେଣ୍ଡ କରୁଛ ସିଏ ରିସିଭର, ତୁମେ ନିଜେ ସେଣ୍ଡର ଯେତେବେଳେ, ତ ସେତେବେଳେ କିସ ହେଉଛି ନା, ଡକୁମେଣ୍ଟଟା ତୁମେ ଯେତେବେଳେ ଡକୁମେଣ୍ଟଟା ପଢ଼ୁଛ, କିସ ତୁମେ ଯେଉଁ ମେସେଜଟା ଗୋଟେ ଲେଖିଲ, ମୋବାଇଲରେ ଲେଖିକି ଦେଲ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ତାପରେ କିସ ହେଉଛି? ସେ ଏନକ୍ରିପ୍ଟ ହେଇଯାଉଛି। ଏନକ୍ରିପ୍ଟ ହେଇକି କ'ଣ ହେଉଛି? ଡାଟା ଯାଉଛି, କେହି ପଢ଼ିପାରିବେ ନାହିଁ। ଯେତେ ଇଣ୍ଟରନେଟ୍ ଥ୍ରୋ ସର୍ଭର ହେଇକି ଯାଉଛି, ତ ତା ପାଖରେ, ରିସିଭର ପାଖରେ ପହଞ୍ଚିବ, ସେତେବେଳେ ଡାଟାଟା ଡିକ୍ରିପ୍ଟ ହେଇଯାଉଛି। ମାନେ କିସ, ଯେମିତି ଦେଖାହେଉଛି ଯେମିତି ତୁମ ଲାଙ୍ଗୁଏଜରେ ପଠେଇଥିଲ। ତ ତଥ୍ୟକୁ ବିଟ୍ ଗୁଡ଼ିକ ପ୍ୟାକେଟ୍ ସମାନ ରୂପେ ବିଭକ୍ତ ହୋଇଛି। ତ ବିଟ୍, ବାଇଟ୍, ପ୍ୟାକେଟ୍ ଏଇସବୁ ଅଛି। ତୁମେ ଯେତେବେଳେ ପଢ଼ିବ ଆଗକୁ ଆଗକୁ, ଯେତେବେଳେ ମାନେ ହାୟର ଷ୍ଟଡି କରିବ, ସେତେବେଳେ ପଢ଼ିପାରିବ ତୁମେ ଯେ ପ୍ୟାକେଟ୍ କ'ଣ ହେଲା, ପ୍ୟାକେଟ୍ କ'ଣ, ବିଟ୍ କ'ଣ, ଏଇସବୁ ଜିନିଷ ସେଗୁଡ଼ା ସେଇଠି ପଢ଼ିବ। ତ କିସ ହେଉଛି ଏଠି? କିସ ହେଉଛି ନା, ଏଇ ଯେଉଁ ମେସେଜଟା ଯାଉଛି, ସେତେବେଳେ ବିଟ୍ ଫର୍ମାଟ୍ରୁ ପ୍ୟାକେଟ୍ ଫର୍ମାଟ୍କୁ କନଭର୍ଟ ହେଇଯାଉଛି ହେଲା। ପ୍ୟାକେଟ୍ରୁ ସେଗମେଣ୍ଟ ହେବ, ଏସବୁ ଜିନିଷ ଅଛି। ପ୍ରତି ପ୍ୟାକେଟ୍ ଗୋଟିଏ ହେଡ଼ରକୁ ସଂଯୁକ୍ତ କରିଥାଏ, ଯାହା ଦର୍ଶାଏ ଏହା କେଉଁଠାରୁ ଆସିଅଛି। ତ ଫାଷ୍ଟ ଦେଖୁଛେ ହେଡ଼ରକୁ, ଗୋଟେ ଯେଉଁ ପ୍ୟାକେଟଟା ହେଉଛି, ତା ହେଡ଼ରକୁ ସଂଯୁକ୍ତ କରିଥାଏ, ମାନେ ସେଣ୍ଡର ଆଡ୍ରେସଟାକୁ ସେ ଦର୍ଶାଉଥାଏ, ତ କେଉଁଠାରେ ଯିବ। ଓ ତାପରେ କ'ଣ ରିସିଭର ଆଡ୍ରେସ୍ ବି ସଂକେତ କରିଥାଏ। ଅନ୍ୟର ବଳକା ପ୍ୟାକେଟ୍ ମଧ୍ୟରେ ଏହା ସ୍ଥାନ କେଉଁଠି, ମାନେ କିସ, ତୁମେ ଯେଉଁ ପଠଉଛ, ତ କେଉଁ ଜାଗାକୁ ସେ ଯିବ, କ'ଣ କରିବ, କେମିତି ଜାଣିବ? ତ ସେଇ ଯେଉଁ କୋଡ଼ିଂ ଦୁଇଟା, ସେଣ୍ଡର କୋଡ଼ିଂଟା ରହୁଥିବ ଆଉ ରିସିଭର କୋଡ଼ିଂଟା ରହୁଥିବ, ତ ତାପରେ ସେ ପଠେଇବ ନା। ଯଦି ଗନ୍ତବ୍ୟସ୍ଥାନରେ ନ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତି ପ୍ୟାକେଟ୍ ଗୋଟିଏ କମ୍ପ୍ୟୁଟରରେ ଅନ୍ୟ କମ୍ପ୍ୟୁଟରକୁ ପଠାଯାଇଥାଏ। ମାନେ କିସ, ଯେତେ ପର୍ଯ୍ୟନ୍ତ ପ୍ୟାକେଟଟା ପହଞ୍ଚୁନାହିଁ, ମାନେ ସେ ଡାଟାଟା ପହଞ୍ଚୁନି, ରିସିଭର ପାଖରେ ପହଞ୍ଚୁନାହିଁ, ସେତେ ପର୍ଯ୍ୟନ୍ତ କିସ ହେଉଥିବ? ମାନେ ସେ ସେଣ୍ଡ କରୁଥିବ ଅଲଗା ମାନଙ୍କୁ, ଯାଇକି ମାନେ ଅଲଗା ମାନଙ୍କୁ, ମାନେ ଅଲଗା କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଚାଲିଥିବ, ଯେତେ ପର୍ଯ୍ୟନ୍ତ ସେ ରିସିଭର ପାଖରେ ପହଞ୍ଚି ନଥିବ। ମାନେ ମେନ୍ ଯିଏ ତୁମେ ଯାହାକୁ ମେସେଜ୍ କରିଛ, ସେ ତା ପାଖରେ ଯେତେ ପର୍ଯ୍ୟନ୍ତ ନ ପହଞ୍ଚି, ସେତେ ପର୍ଯ୍ୟନ୍ତ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଡାଟାଟା ଟ୍ରାନ୍ସଫର୍ ହେଉଥିବ, କିନ୍ତୁ ସେମାନେ ଦେଖିପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ରିସିଭର କତିରେ ପହଞ୍ଚିବ, ସେତେବେଳେ ଡାଟା ଡିକ୍ରିପ୍ଟ ହେବ। ପଥରେ ପ୍ରତି କମ୍ପ୍ୟୁଟର ପରବର୍ତ୍ତୀ କାହା ପାଖକୁ ପ୍ୟାକେଟ୍ ଯିବ, ତାହା ନିର୍ଦ୍ଧାରଣ କରିଥାଏ। ତାପରେ ଗନ୍ତବ୍ୟସ୍ଥଳରେ ପ୍ରତି ପ୍ୟାକେଟ୍ ପରୀକ୍ଷା କରାଯାଇଥାଏ। ଯଦି ଗନ୍ତବ୍ୟସ୍ଥଳ ମାନେ ଯେ ଜାଗାରେ ରିସିଭର ପାଖରେ ପହଞ୍ଚିଗଲା, ତାପରେ ସେଠି ପ୍ୟାକେଟର ମାନେ ତ ଏଇଟା ତୁମ କୋଡ଼ିଂ କି ନାହିଁ, ରିସିଭର କୋଡ଼ିଂ କି ନାହିଁ, ଅଛି କି ନାହିଁ, ଯଦି ଥିବ ତାହେଲେ କିସ। ଯଦି କୌଣସି ପ୍ୟାକେଟ୍ ହଜିଯାଇଥାଏ କିମ୍ବା ନଷ୍ଟ ହୋଇଯାଇଥାଏ, ସେମାନଙ୍କ ପୁନଃପ୍ରେରଣ କରିବା ପାଇଁ ଏକ ନିର୍ଦ୍ଦେଶ ଦିଆଯାଏ। ମାନେ ଧରାଯାଉ ମୁଁ ତୁମକୁ ପଠେଇଲି ମେସେଜ୍ ଗୋଟେ, ଜଣକୁ ମୁଁ ମେସେଜ୍ ପଠେଇଲି, ଯଦି ନମ୍ବର ୱାନ୍କୁ ମୁଁ ମେସେଜ୍ କଲି, ତ ନମ୍ବର ୱାନ୍ର ଯଦି କୋଡ଼ିଂଟା ଠିକ୍ ନଥିବ, ତ ସିଏ କିସ ପୁନର୍ବାର ଫେର ରିଭ୍ୟୁ ମାନେ ରିଭାଇଜ୍ ହେବ ଅଲଗା ଆଡ଼କୁ, ମାନେ ଅଲଗା କମ୍ପ୍ୟୁଟରକୁ। ଫେର୍ ସେଠୁ ଫେର୍ ଡାଟା ସେଣ୍ଡ ହେବ ମେନ୍ ରିସିଭର ପାଖକୁ, ଯାହାର ଏକ ନମ୍ବର କୋଡ଼ିଂଟା। ତ ସମସ୍ତ ପ୍ୟାକେଟ୍ ଠିକ୍ ରୂପେ ଆସି ନପାରି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ। ମାନେ ଯେତେ ପର୍ଯ୍ୟନ୍ତ ଠିକ୍ ଜାଗାରେ ପହଞ୍ଚି ନାହିଁ, ଯେଉଁ ମେସେଜ୍ ଯାହା ପାଖରେ ପହଞ୍ଚି ନାହିଁ, ଯେଉଁ ଏକ ନମ୍ବର ମେସେଜ୍ ଏକ ନମ୍ବର କୋଡ଼ିଂ ଏକ ନମ୍ବର ସିଷ୍ଟମ୍ ପାଖରେ ପହଞ୍ଚିନି କି ଦୁଇ ନମ୍ବର ମେସେଜ୍ ଦୁଇ ନମ୍ବର ସିଷ୍ଟମ୍ ପାଖରେ ପହଞ୍ଚି ନାହିଁ, ସେତେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥିବ। ବର୍ତ୍ତମାନ ସମସ୍ତ ପ୍ୟାକେଟ୍ ଗୁଡ଼ିକ ସେମାନଙ୍କର ମୂଳ ରୂପରେ ପରିବର୍ତ୍ତନ କରିବା ପାଇଁ ପୁନଃ ଏକତ୍ର କରାଯାଇଥାଏ। ମାନେ କିସ, ମାନେ ମୂଳ ରୂପରେ ପରିବର୍ତ୍ତନ କରିବା ପାଇଁ ପ୍ୟାକେଟକୁ ପୁନଃ ଏକତ୍ର ଆଉଥରେ ସବୁ ପ୍ୟାକେଟକୁ ଗୋଟେ ଜାଗା ରଖାଯାଏ। ଏସବୁ ମାତ୍ରା କିଛି କ୍ଷଣ ମଧ୍ୟରେ ହୋଇଯାଏ। ମାନେ ଏଇ ଯେଉଁ ପ୍ରକ୍ରିୟାଟା ହୁଏ ବହୁତ କମ୍ ସମୟରେ, ଯେଉଁଟାକି ଆମକୁ ଜଣାପଡ଼େ ନାହିଁ, କିନ୍ତୁ ପ୍ରକ୍ରିୟା ହେଉଥାଏ। ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ତୁମେ ଏକ ସକ୍ରିୟ ଇଣ୍ଟରନେଟ୍ ସଂଯୋଗ ଦରକାର। ଯେମିତି ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ସକ୍ରିୟ ଇଣ୍ଟରନେଟ୍ ଦରକାର, ଯେମିତି ଆମେ କହୁଛେ ବ୍ରଡ଼ବ୍ୟାଣ୍ଡ ରହୁଛି, ଏୟାରଟେଲ୍ ରହୁଛି, ଆଉ ତା ସହିତ କିଛି ଏବେ 4G ଆସିଗଲାଣି ନେଟୱାର୍କ, ମାନେ କିସ 4G network ତାର ବେତାର ଯୁକ୍ତ।
ତାର ନଥିବ ସେଇଠି। ତ ସେଇଠି ହେଲା କିସ ହେଉଛି, ତ କୌଣସି ଇଣ୍ଟରନେଟ୍ ସଂଯୋଗ ସଦସ୍ୟ ନେବା ପୂର୍ବରୁ ତୁମ ନିଜର ଆବଶ୍ୟକ ଧ୍ୟାନପୂର୍ବକ ଜମା କରିବାକୁ ପଡ଼ିବ ଓ ବୁଝିବାକୁ ପଡ଼ିବ। ମାନେ କେଉଁ କେଉଁ ଜିନିଷ ତୁମ ଦରକାର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ, ସେ ବିଷୟରେ ଦେଖିବ। ତାପରେ ସବୁ ଜିନିଷ ଦେଖିବ। ତାପରେ ଏବେ ଆମେ ଜାଣିଲେ ଏହି ଅଭ୍ୟାସ ତୁମେ କିପରି ଇଣ୍ଟରନେଟ୍ ସଂଯୋଗ ଚୟନ କରିବ ତାହା ଶିଖିବା। କେମିତି ତୁମେ ଇଣ୍ଟରନେଟ୍ ସଂଯୋଗ କରିବ ତା ବିଷୟରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ରହିଛି। ତ ତୁମେ ଏଗୁଡ଼ା କରିବା ପାଇଁ ଟ୍ରାଏ କରିବ। ଯେଉଁ କ୍ୱେଶ୍ଚନ୍ ରହିଛି, ଏହି ସଂଯୁକ୍ତ ପ୍ରାପ୍ତ କରିବା ପାଇଁ ତୁମ ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ରହୁଛି ଉଦ୍ଦେଶ୍ୟ, ତୁମେ ଏହି ସଂଯୋଗ ନିୟମ ବ୍ୟବହାର କରିବ ତ, ତୁମେ ଏଇ ସଂଯୋଗ ନିୟମ ଯେଉଁଟା ରହିଲା ଏଇଟା କରିବ କି ନାହିଁ ତୁମକୁ ସେ ପଚାରୁଛି। ପ୍ରତି ମାସରେ ସାଧାରଣ ଭାବେ କେତେ ତଥ୍ୟ ଡାଉନଲୋଡ଼ିଂ କରାଯିବ? ତୁମେ କେତେ ତଥ୍ୟ ଡାଉନଲୋଡ଼ କରିବ ସେଇଟା ତୁମେ ଜାଣିଥିବ। ଧର ତୁମେ ଗୀତ ଡାଉନଲୋଡ଼ ମାରୁଛ କି ଯାହା ଡାଉନଲୋଡ଼ କରୁଛ, ସେଇ ଅନୁସାରେ ତୁମେ ଡାଟା ପ୍ୟାକ୍ଟା ପକାଇବ। କେତେ ବେଗରେ ତୁମକୁ ଦରକାର, କେତେ ସ୍ପିଡ଼ରେ ଇଣ୍ଟରନେଟ୍ ଦରକାର ତୁମର, ସେଇଟା ବି ଦେଖିବ। ତୁମ କ୍ଷେତ୍ରରେ କେଉଁ ବିଶେଷ ପ୍ରଯୁକ୍ତ ଜ୍ଞାନ ଉପଲବ୍ଧ ହେଉଛି, ମାନେ ଏଇ ଯେଉଁ କାମଟା କରୁଛ, ଇଣ୍ଟରନେଟ୍ ଆକ୍ସେସ୍ କରୁଛ କି ଯାହା କରୁଛ, ଯେଉଁ ବ୍ରାଉଜର କରୁଛ, ତ ତୁମର କ'ଣ ପ୍ରଫିଟ୍ ରହୁଛି ଜ୍ଞାନ, ମାନେ କ'ଣ କ'ଣ ପ୍ରଫିଟ୍ ରହୁଛି ଯେ ତୁମ ନଲେଜ କ'ଣ ଗେନ୍ ହେଉଛି ନା ଗେନ୍ ହେଉନି, ତ ସେଇ ବିଷୟରେ। ତୁମେ ISP କେଉଁ ପ୍ରକାର ବିଭିନ୍ନ ଯୋଜନା ପ୍ରଦାନ କରୁଛି, ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର କେଉଁ କେଉଁ ଟାଇପ୍ର ଡାଟା ପ୍ୟାକ୍ ଦେଉଛି, ସେଇ ବିଷୟରେ ସେ ତୁମକୁ ପଚାରୁଛି। ଚୟନ କରିଥିବା ଯୋଜନା ମାନେ କିଛି ସୀମା ଅଛି କି? ଯେଉଁ ଟାଇପ୍ର ତୁମେ ଡାଟା ପ୍ୟାକ୍ ଗୁଡ଼ା ଆକ୍ଟିଭ୍ କରୁଛ, ଯେଉଁ ଡାଟା ପ୍ୟାକ୍ ଗୁଡ଼ା ଆକ୍ଟିଭ୍ କରୁଛ ISP ପାଖରୁ ଆଣିକି, ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବା ଏୟାରଟେଲ୍ ଫେୟାରଟେଲ୍ ପାଖରୁ ଯେଉଁ ଡାଟା ପ୍ୟାକ୍ ଗୁଡ଼ା ଆସୁଛି, ତ ସେଇ ଡାଟା ପ୍ୟାକ୍ଟା ସୀମା ଅଛି, ମାନେ କିସ ତାର ଡାଟା ପ୍ୟାକ୍ ଅନଲିମିଟେଡ଼ ଅଛି କି କେତେ 1 GB ଅଛି କି 2 GB ଅଛି, ତ ସେଇ ବିଷୟରେ ସେ ପଚାରୁଛୁ। ତ ତୁମର ଏଗୁଡ଼ା ସବୁ ଲେଖିବ। 3G ଗୋଟେ ଲେଖିବ, ISP କିଏ, 3G କିଏ ପ୍ରୋଭାଇଡ଼ କରୁଛି, 3G internet, ପ୍ଲାନ୍ର ନାମ କେଉଁ, କେତେ ଟଙ୍କା ପ୍ଲାନ୍ ନାମ, ଡାଉନଲୋଡ଼ିଂ ସ୍ପିଡ଼ କେତେ, ଡାଉନଲୋଡ଼ିଂ ଲିମିଟ୍ କେତେ, ଫ୍ରି ମଡ଼େମ୍ କେତେ, ତ ଏଇଟା ସବୁ ଜିନିଷ ଲେଖିବ। ISP ଧରାଯାଉ କଲେ ଜିଓ ଲେଖିଲ, ପ୍ଲାନ୍ ନେମ୍ ଧରାଯାଉ 399 ଲେଖିଲ କି 399 ଏବେ ନାହିଁ, 555, 555 କଲେ ତା ଡାଉନଲୋଡ଼ିଂ ସ୍ପିଡ଼ ଧରାଯାଉ 1 MB ଲେଖିଲ, ଡାଉନଲୋଡ଼ିଂ ଲିମିଟ୍ ହେଲା କେତେ, 10 MB ଧରାଯାଉ ରହିଲ, ଡାଉନଲୋଡ଼ିଂ ଲିମିଟ୍ 10 MB ହେବନି, 1.5 MB ହେବ, 1.5 GB। ତା ଫ୍ରି ମଡ଼େମ୍ କେତେ ରହୁଛି, ତ ଏଇସବୁ DSL ସେମିତି କରିବ, କେବୁଲ୍ ଆକ୍ସେସ୍ରେ ଏଇସବୁ ଜିନିଷ ତୁମେ ନିଜେ ଟ୍ରାଏ କରିବ କରିବା ପାଇଁ। ତାପରେ ଏବେ ୱାଇଫାଇ ଯିବା। ୱାଇଫାଇ ଆକ୍ସେସ୍ କରିବା ପାଇଁ ତୁମେ ସକ୍ରିୟ ଇଣ୍ଟରନେଟ୍ ସହିତ ଏକ ଆକ୍ସେସ୍ ପଏଣ୍ଟ ଆବଶ୍ୟକ। ତ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ୱାଇଫାଇ ଯେଉଁ ସକ୍ରିୟ ଇଣ୍ଟରନେଟ୍ ଆକ୍ସେସ୍ ପଏଣ୍ଟ ଆବଶ୍ୟକ। ଯେମିତି ତୁମର ହଟସ୍ପଟ୍ସ କ୍ରିଏଟ୍ କରୁଛ ମୋବାଇଲରେ, ତ ମୋବାଇଲରେ ହଟସ୍ପଟ୍ କ୍ରିଏଟ୍ କଲା ପରେ ଯେରକ ଅଟୋମେଟିକ୍ କନେକ୍ଟ ହେଇଯାଉଛି କି ହେଉନି, ପାସୱାର୍ଡ଼ ମାଗୁଛି। ତ ସେଇଟା ଗୋଟେ ପାସୱାର୍ଡ଼ଟା ୱାନ୍ ଟାଇପ୍ କିସ ନା ପାସୱାର୍ଡ଼ଟା ହେଲା କ'ଣ ଦେଉଛୁ, ଆକ୍ସେସ୍ ପଏଣ୍ଟ ରହୁଛି ଯେ ପାସୱାର୍ଡ଼ଟା ନଦେଲେ ତୁମର ଆକ୍ସେସ୍ ପଏଣ୍ଟ ହେବ ନାହିଁ। ଯେଉଁଟାକି ଆକ୍ସେସ୍ ପଏଣ୍ଟ ତା ଭିତରେ କ'ଣ ରହୁଛି, ପାସୱାର୍ଡ଼ଟା ନୁହେଁ ମେନଲି କଥା। ତୁମର କିସ ହେଲା ଗୋଟେ ତୁମ ଯେତେବେଳେ କନେକ୍ଟ କରିବ ସେତେବେଳେ ଗୋଟେ ଡିଭାଇସ୍ର ଗୋଟେ କୋଡ଼ିଂ ଆସେ, ତ ଭିତରେ ସେଇଟା କ'ଣ ହେଉଛି ନା ତୁମର ହେଲା ISP ତା ଭିତରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି IP address କୁହାହେଉଛି। ତ IP address ଥ୍ରୋରେ ସେମାନେ କିସ ଇଣ୍ଟରନେଟ୍। ସାଧାରଣତଃ ତୁମେ ଯେତେବେଳେ କୌଣସି ଇଣ୍ଟରନେଟ୍ ସଂଯୋଗ ସଦସ୍ୟତା ନେଇଥାଅ, ISP ଏକ ୱାଇଫାଇ ରାଉଟର କରିବା ପାଇଁ ବା ଉଡ଼ା ସୂତ୍ର ଦେବା ପାଇଁ, ଉଡ଼ା ନୁହେଁ ସରି, ଭଡ଼ା ସୂତ୍ର ଦେବା ପାଇଁ ଅପସନ୍ ପ୍ରଦାନ କରିଥାଏ, ଯାହା ଇଣ୍ଟରନେଟ୍ ସଂଯୋଗତା ଯନ୍ତ୍ର ଓ ୱାଇଫାଇ ସଂଯୋଗ ପାଇଁ ଏକ ଆକ୍ସେସ୍ ପଏଣ୍ଟ ଦୁହିଁକୁ ପ୍ରଦାନ କରିଥାଏ। ଏକ ୱାଇଫାଇ ଯନ୍ତ୍ର ସ୍ଥାପନ କରିବା ପାଇଁ ଏକ କମ୍ପ୍ୟୁଟର ବିଶେଷଜ୍ଞଙ୍କର ଆବଶ୍ୟକ ପଡ଼ିଥାଏ। ମାନେ କି ୱାଇଫାଇ ଯେଉଁ ଯନ୍ତ୍ର ସ୍ଥାପନ କରିବା, ୱାଇଫାଇ ଯେଉଁ ମାନେ ମଡ଼େମଟା, ଗୋଟେ ୱାଇଫାଇ ମଡ଼େମଟା ବସେଇଲ, ତ ସେ ତ କିଛି ଜଣେ ଯଦି ଜାଣିନଥିବ ସେ କରିପାରିବ କି? ଯିଏ ଜାଣିଥିବ ସେଇମାନେ କରିପାରିବେ। ତ ତଥାପି ତୁମେ କୌଣସି ସ୍ଥାପନ ୱାଇଫାଇ ଆକ୍ସେସ୍ ପଏଣ୍ଟକୁ ସଂଯୋଗ କରିବା ୱାଇଫାଇ ଆକ୍ସେସ୍ କରିପାରିବ। ଯେମିତି ଆମେ ମୋବାଇଲରେ ହଟସ୍ପଟ୍ ଅନ୍ କରିକି ଆମେ କନେକ୍ଟ କରୁଛେ ୱାଇଫାଇ ଥ୍ରୁ, ତ ସେଇଟା ଆମେ ନିଜେ କରିପାରୁଛେ। ଯେଉଁ କମ୍ପ୍ୟୁଟର ୱିଣ୍ଡୋ XP ଚାଲୁଥିବ, ଯେ କମ୍ପ୍ୟୁଟର ୱିଣ୍ଡୋ XP ଚାଲୁଥିବ, ୱିଣ୍ଡୋ XP କ'ଣ ଗୋଟେ ଅପରେଟିଂ ସିଷ୍ଟମ୍। ନିମ୍ନ ପ୍ରକ୍ରିୟା ବ୍ୟବହାର କରି ତୁମ ଉପଲବ୍ଧ ବେତାର ନେଟୱାର୍କ ସୂଚନା ପାଇପାରିବ। ସିଷ୍ଟମ୍ ଟ୍ରେରେ ଥିବା ୱାୟାରଲେସ୍ ଆଇକନ୍ ଉପରେ, ମାନେ କେମିତି ତୁମେ କେଉଁ କେଉଁ ଅପସନ୍କୁ ଯାଇକି ତୁମେ କରିପାରିବ, ତ ସେଇଟା ସେ ଦେଖ, ଏଇଟା ହେଲା wireless icon, view available wireless network। ତ ତୁମର ଏଇଟା ଏଇଠି ଦେଇଛି। ତ ୱିଣ୍ଡୋ 7ର କ'ଣ ହେଉଛି? ୱିଣ୍ଡୋ 7 ଟିକେ ଅଲଗା। ତ ୱିଣ୍ଡୋ 7 ଠିକ୍ ସେମିତି, ଖାଲି ଟିକେ ୱିଣ୍ଡୋ 7 ୱିଣ୍ଡୋ 10ର ଅଲଗା ଦେଖାଉଛି, ସରି, ୱିଣ୍ଡୋ 10ର ଦେଖାଉଛି। ୱିଣ୍ଡୋ 7ରେ ଏଇ ଟାଇପ୍ର ଜଷ୍ଟ ଟିକେ ଆଇକନ୍ ଖାଲି ଚେଞ୍ଜ କରୁଛି, ନହେଲେ ଆଉ କିଛି ନାହିଁ। ତାହେଲେ ୱିଣ୍ଡୋ XP ଉପଲବ୍ଧ ୱାଇଫାଇ, ୱିଣ୍ଡୋ XPରେ ଏରକ ୱାଇଫାଇ ଆସିବ।
ତ ୱିଣ୍ଡୋ 7 ଲାଗି ଯେଉଁ ନର୍ମାଲ୍ ଆସିଯାଉଛି ଉପରେ ଉପରେ, ଇଏ କିସ ଭିତରକୁ ଟିକେ ଯିବାକୁ ପଡ଼ୁଛି। ତ ଏଇ ଦେଖ, ଏଇ ନେଟୱାର୍କ ଅଛି। ଏଇ ଯେଉଁ ନେଟୱାର୍କ ଗୁଡ଼ା ଦେଖ, EDU ଇଡୁରୁମ୍ ଯେଉଁ ଦେଖାହେଇଛି, ତ ଏଇଟା ଗୋଟେ ନେଟୱାର୍କ, ଏଇଟା କନେକ୍ଟ ସିଏ କଲା। ତ ଏଇ ନେଟୱାର୍କ ଯେଉଁ ସିଏ କନେକ୍ଟ କଲା, ଦେଖ, ତୁମର ଦେଖାଇ ଦେଉଛି ମୁଁ ତୁମକୁ, ଦେଖାଇ ଦେଉଛି ମୁଁ ତୁମକୁ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛୁ। ଏଇ ଯେଉଁ ଦେଖୁଛ, ଏଇ ଜିନିଷ ଯେଉଁ ଦେଖୁଛ, ଏଇଟା ହେଲା ତମ କିଛି ଗୋଟେ ନେଟୱାର୍କ ନା, ଏଇଟା ଗୋଟେ ନେଟୱାର୍କ ନା, ଏଇଟା ଗୋଟେ ନେଟୱାର୍କ ନା। ଏଇ ଯେଉଁ ସବୁ ନେଟୱାର୍କ ନାଁ ରହୁଛି, ଦେଖ, ମୁଁ ଦେଖାଇ ଦେଉଛି ଭଲସେ। ଇଏ ଏଇ ଯେଉଁ ଏଇଟା ଗୋଟେ ନେଟୱାର୍କ, ଏଇଟା ଗୋଟେ ନେଟୱାର୍କ, ଏଇଟା ଗୋଟେ ନେଟୱାର୍କ, ଏଇଟା ଗୋଟେ ନେଟୱାର୍କ। ତ ଏଇ ଯେଉଁ ସବୁ ନେଟୱାର୍କ ରହୁଛି ତୁମର, ସେଇ ଯେଉଁ ନେଟୱାର୍କ ରହୁଛି, ଏଇଗୁଡ଼ା ସବୁ ୱାଇଫାଇ ନେଟୱାର୍କ। ଆଉ ତୁମର ରହିଲା ଯେଉଁ ତୁମର ଏଇଠି ଯେଉଁ ଦେଖେଇଲା, ଏଇଟା ଯେଉଁ ଏଇ ଜିନିଷଟା ଯେଉଁ ତୁମର ଦେଖେଇଲା, ତୁମର ଏଇ ଜିନିଷ ଦେଖେଇଲା ଭ୍ୟୁ ୱାଇଫାଇ ନେଟୱାର୍କ, ଏଇଟା ମାରିଲା ପରେ ସେଇ ଅପସନ୍ଟା ଆସୁଛୁ। ତାପରେ ଏଇ ଯେଉଁ ଷ୍ଟାଟସ୍ ମାନେ କି ତୁମ ଷ୍ଟାଟସ୍ କ'ଣ ଅଛି। ତାପରେ ରିପେୟାର ମାରିବ ଯଦି କନେକ୍ସନ୍ ହେଉନି, ରିପେୟାର ଡିଜେବୁଲ୍ ମାନେ ଡିଜେବୁଲ୍ କରିଦେବ ୱାଇଫାଇ ନେଟୱାର୍କ। ତାପରେ open network connection, open network connection କଲା ପରେ କ'ଣ ହେବ? ନେଟୱାର୍କ କନେକ୍ସନ୍ କ'ଣ କ'ଣ ଅଛି, କେଉଁଟା ନେଟୱାର୍କ କନେକ୍ସନ୍ ଅଛି ସେ ଦେଖିବ। ତାପରେ ଆମର କ'ଣ ଯିବା, ତାପରେ ଗଲା ଏଠି। ତାପରେ ଦେଖ, ଆମର ଦେଇଛି, ଏଇଟା ହେଲା ଅନୁଶୀଳନୀ କରିବ ତୁମେ। ଏଇଟା ତୁମ ସହଜରେ ଥିବା କୌଣସି ତିନୋଟି ISP ସୂଚନା ପ୍ରଦାନ କରିବ, ସଂଯୋଗ ପ୍ରକାର, ବ୍ୟୟ ଏବଂ ମୂଲ୍ୟ। ଏଇ ଜିନିଷ ତୁମେ ବନେଇବ। ଏଇ ଯେଉଁ ତ ଡ୍ୟାସ୍ ଡ୍ୟାସ୍ ସକ୍ରିୟ ରୂପ ହେଉଛି ଲାନ୍, ଏଇସବୁ ଜିନିଷ ସବୁ ସଂକ୍ଷିପ୍ତ ରୂପ ହେଉଛି ଲାନ୍। ଲାନ୍ର ଫୁଲ୍ ଫର୍ମ ତାମାନେ ମାଗୁଛି। ଲୋକାଲ୍ ଏରିଆ ନେଟୱାର୍କ ରହିବ। ଡ୍ୟାସ୍ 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 ହେଉଛି ତିନି ପ୍ରକାର ତାରଯୁକ୍ତ ଇଣ୍ଟରନେଟ୍ ସଂଯୋଗ। ତାରଯୁକ୍ତ ଇଣ୍ଟରନେଟ୍ ସଂଯୋଗ ବିଷୟ ଲେଖିବ। ବେତାର ଇଣ୍ଟରନେଟ୍ ସଂଯୋଗ ରଖି ଦେଖିବ, ଲେଖିବ। ନେଟୱାର୍କ ପରିଭାଷା କ'ଣ କୁହାଯାଏ, ନେଟୱାର୍କିଂ ଲାଭ କ'ଣ ରହୁଛି, ବିଭିନ୍ନ ପ୍ରକାର ନେଟୱାର୍କିଂ ବିଷୟ ଲେଖ। ଏସବୁ ବିଷୟ ଲେଖିପାରିବ। ଲ୍ୟାନ୍ ଓ ୱାନ୍ ବିଷୟରେ ବ୍ୟାଖ୍ୟା କର। ବିଭିନ୍ନ ପ୍ରକାର ନେଟୱାର୍କିଂ ବିଷୟରେ ଲେଖିବ। କ'ଣ କେଉଁ ପ୍ରକାର ନେଟୱାର୍କିଂ ରହୁଛି ସେଗୁଡ଼ା ବିଷୟରେ ଲେଖିବ। ଆଉ ଲ୍ୟାନ୍ ୱାନ୍ ବିଷୟରେ ବ୍ୟାଖ୍ୟା କରିବ। ଲାନ୍ କ'ଣ କୁହା, ଲାନ୍ କାହାକୁ କୁହାଯାଉଛି, ୱାନ୍ କାହାକୁ କୁହାଯାଉଛି, ତ ନେଟୱାର୍କିଂର ଲାଭ କ'ଣ, ନେଟୱାର୍କିଂ କରିବା ଦ୍ୱାରା କ'ଣ କ'ଣ ପ୍ରଫିଟ୍ ହେଉଛି, ତ ସେଇ ବିଷୟରେ ବି ଲେଖିବ। ନେଟୱାର୍କିଂ ପରିଭାଷା କ'ଣ, ନେଟୱାର୍କିଂ କାହା କହିଲେ କ'ଣ ବୁଝ, ଏଇସବୁ ଜିନିଷ ତୁମେ କରିବ। ତାପରେ ଆମେ ଚାଲ ଏବେ ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ମେସେଜିଂ ପରିଚୟ। ତ ଇନଷ୍ଟାଣ୍ଟ ମେସେଜିଂ ମାନେ ତତ୍କ୍ଷଣାତ୍ ମେସେଜଟା ଯେଉଁ ପହଞ୍ଚିବ, ତ ସେଇ ବିଷୟରେ ଆମେ ଜାଣିବା। ଇନଷ୍ଟାଣ୍ଟ ମେସେଜିଂ ସେଇ ମାନେ କେବେ କାହାକୁ ଇନଷ୍ଟାଣ୍ଟ ମେସେଜିଂ କୁହାଯାଉଛି, କ'ଣ କେଉଁ ପାଇଁ କୁହାଯାଉଛି। ଯେମିତି ଫେସବୁକ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଫେସବୁକ୍, ଯେଉଁ ଫେସବୁକ୍ର ଯେତେବେଳେ ତୁମେ ଫେସବୁକ୍ ମେସେଞ୍ଜର ଚାଟ୍ କରୁଛ, ସେଟା ଗୋଟେ ୱାନ୍ ଇନଷ୍ଟାଣ୍ଟ ମେସେଜିଂ। ଆଉ ଗୋଟେ କ'ଣ ହ୍ୱାଟ୍ସଅପ୍ ଗୋଟେ ଇନଷ୍ଟାଣ୍ଟ ମେସେଜିଂ, ଗୁଗୁଲ୍ ଟକ୍ ଗୋଟେ ଇନଷ୍ଟାଣ୍ଟ ମେସେଜିଂ। ତ ଆମେ ଆଜି କିଛି ଇନଷ୍ଟାଣ୍ଟ ମେସେଜିଂ ଗୋଟେ ଏକ୍ଜାମ୍ପଲ୍ ଗୁଗୁଲ୍ ଟକ୍ ବିଷୟରେ ଆମେ ପଢ଼ିବା। ତ ଇନଷ୍ଟାଣ୍ଟ ମେସେଜିଂ ସାହାଯ୍ୟ ସଞ୍ଚାର ଏକ ରୂପ ଯାହା ପ୍ରେରଣ ଠାରୁ ଗ୍ରହୀତ ପର୍ଯ୍ୟନ୍ତ ଏକ ଲେଖା ଆଧାରିତ ସନ୍ଦେଶର ତତ୍କାଳୀନ ସଞ୍ଚାରିତ କରିଥାଏ। ଅଧିକାଂଶ ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେୟାରରେ ଫାଇଲ୍ ସ୍ଥାନାନ୍ତରିତ, ଅଡ଼ିଓ ଓ ଚାଟ୍, ଭିଡ଼ିଓ କଲିଂ, କନଫରେନ୍ସିଂ, ଡେସ୍କଟପ୍ କ'ଣ ଡେସ୍କଟପ୍ର ଆବଣ୍ଟନ ଇତ୍ୟାଦି ଅପସନ୍ ଥାଏ। ମାନେ କିସ ହେଉଛି ନା ଇନଷ୍ଟାଣ୍ଟ ମେସେଜିଂର ବିଭିନ୍ନ ପ୍ରକାର ଅପସନ୍ ରହୁଛି, ଯଥା ଯେମିତି ଭିଡ଼ିଓ କଲିଂ କରିପାରିବ, ଭଏସ୍ କଲିଂ କରିପାରିବ, ଚାଟ୍ କରିପାରିବ, ଆଉ ଚାଟ୍ କରି କନଫରେନ୍ସ କରିପାରିବ, ମାନେ ଦୁଇ ତିନି ଜଣ ମିଶିକି ଯେଉଁ କଲ୍ଟା, ଯେଉଁ କଲ୍ କନଫରେନ୍ସ ଯେମିତି ସେଇ ଟାଇପ୍ର କରିବ, ଆଉ ଡାଟାର ଆଦାନ ପ୍ରଦାନ କରିପାରିବ, ଆଉ ଡେସ୍କଟପ୍ ପ୍ରତ୍ୟେକ ଡେସ୍କଟପ୍ କନେକ୍ଟ ବି କରିପାରିବ। ମାନେ instant messaging through. Instant messaging software ବହୁଳ ଭାବରେ ବ୍ୟକ୍ତିଗତ ଓ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଉଛି। ବ୍ୟକ୍ତିଗତ କିସ ତୁମେ ମେସେଜ ଫେସବୁକ୍ କୁହ, ଫେସବୁକ୍ ମେସେଞ୍ଜର କୁହ କି ଗୁଗୁଲ୍ ଟକ୍ କୁହ କି ହ୍ୱାଟ୍ସଅପ୍ କୁହ, ତୁମେ କିସ ତୁମର ବ୍ୟକ୍ତିଗତ ଜୀବନରେ ବ୍ୟବହାର ହେଉଛି ନାହିଁ, ଏବେ ଡେଲି ଲାଇଫ୍ ହେଇଗଲାଣି ସେଟାକୁ। ତାପରେ ବ୍ୟବସାୟ କ୍ଷେତ୍ରରେ ବି ବ୍ୟବହାର କରାଯାଉଛି। ଯେମିତି ତୁମର ବ୍ୟବସାୟ ନା ବ୍ୟବସାୟ କ୍ଷେତ୍ରରେ ତୁମର କ'ଣ ବ୍ୟବହାର କରାଯାଉଛି ନା ବ୍ୟବସାୟ କ୍ଷେତ୍ରରେ ତୁମର କିସ ଯେତେବେଳେ ଯେଉଁ ତୁମର ଯେଉଁ ବ୍ୟବସାୟ କ୍ଷେତ୍ରରେ କ'ଣ ବ୍ୟବହାର କରାଯାଉଛି, ତୁମର ଯେଉଁ ତୁମର ହେଲା ଧର ଯେଉଁ ଏବେ ଧର ଯେଉଁ ହେଲା ଇଏ କ'ଣ ସେଟା କୁହାଯାଉଛି, ତୁମର ହ୍ୱାଟ୍ସଆପ୍ରେ ବିଜନେସ୍ ୟୁଜ୍ କରାଯାଉଛି, ହ୍ୱାଟ୍ସଆପ୍ ବିଜନେସ୍। ତ ୱାନ୍ ବ୍ୟବସାୟ କ୍ଷେତ୍ରରେ ଧର ଜଣେ ମେସେଜ୍ କରିଦେଲା, ଅଟୋମେଟିକ୍ ତାକୁ ମେସେଜ୍ ଚାଲିଯାଉଛି ଇନଷ୍ଟା ମେସେଜ୍। ଯଦି ସିଏ ନଥିବ ବି ପାଖରେ, ତ ସେ ବ୍ୟବସାୟ କ୍ଷେତ୍ରରେ ବି ୟୁଜ୍ ହେଉଛି। ଏବେ ଇନଷ୍ଟା ମେସେଜିଂ ଏକ ନୂଆ ଆକାଉଣ୍ଟ ଖୋଲିବା ପାଇଁ ପ୍ରକ୍ରିୟା, ମାନେ କେମିତି ତୁମେ ଇନଷ୍ଟା ମେସେଜିଂ ନୂଆ ଆକାଉଣ୍ଟ ଖୋଲିବ। ତ ଆମେ ଗୁଗୁଲ୍ ଟକ୍ ବିଷୟରେ ଏବେ ପଢ଼ିବା। ତାମାନେ ଗୁଗୁଲ୍ ଟକ୍ କେମିତି ଆକାଉଣ୍ଟ କ୍ରିଏଟ୍ କରିବ, ତାମାନେ ଆକାଉଣ୍ଟ କ୍ରିଏଟ୍ କରିବ, ଜିମେଲ୍ ଆକାଉଣ୍ଟ ଯେମିତି କ୍ରିଏଟ୍, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବ ଯେମିତି, ସେଇ ଜିନିଷଟା ଜିମେଲ୍ ଆକାଉଣ୍ଟଟା କ୍ରିଏଟ୍ କେମିତି କରିବ ସେଇ ବିଷୟରେ ସେ କହୁଛୁ। ତାପରେ ଗୁଗୁଲ୍ ଟକ୍ରେ କେମିତି ୟୁଜ୍ କରିବ। ତ ଗୁଗୁଲ୍ ଗୋଟେ କାହାର ଗୁଗୁଲ୍ର ହିଁ ରହୁଛୁ, ତ ଜିମେଲ୍ଟା ବି ଗୁଗୁଲ୍ ଟକ୍ ରହୁଛୁ। ତ ଦେଖ, ଏକ ଇନଷ୍ଟା ମେସେଜିଂ ସଫ୍ଟୱେୟାର କାମ କରିବାକୁ ଇମେଲ୍ ବିପରୀତ ଇନଷ୍ଟାଣ୍ଟ ମେସେଜିଂ ବାସ୍ତବିକ ସମୟରେ ଘଟିଥିବା ଉପଭୋକ୍ତାମାନଙ୍କ ପ୍ରତିକ୍ରିୟା ସ୍ୱତଃସ୍ଫୂର୍ତ୍ତ ଭାବେ ଘଟିଥାଏ। ମାନେ କି ସାଙ୍ଗେ ସାଙ୍ଗେ ଯେଉଁ ଦେବା ରିପ୍ଲାଏ, ତ ମେଲ୍ କଲେ କି ଜଣେ ମେଲ୍ କରିଦେଲେ ତ ସେ ରିପ୍ଲାଏ ଦେବା ଟାଇମ୍ ଟେକେନ୍, କାହିଁକିନା ସେ ଦେଖିବ ତାପରେ। କିନ୍ତୁ ଇନଷ୍ଟା ମେସେଜିଂ କିସ ନା, ଇନଷ୍ଟା ମେସେଜ ତାଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ, ସାଙ୍ଗେ ସାଙ୍ଗେ ମେସେଜ ଆସିଯିବ ଯେ ହଁ, ଏଇ ମେସେଜଟା ଆସିଛି। ସେ ଦେଖିକି ତତ୍କ୍ଷଣାତ୍ ମେସେଜ କରିପାରିବ ତାକୁ। କିଛି ଇନଷ୍ଟା ମେସେଜିଂ ଉପଭୋକ୍ତା ଲଗନ୍ ନଥିବା ବେଳେ ପ୍ରାପ୍ତ ସନ୍ଦେଶ ଗୁଡ଼ିକ ଦେଖିପାରିଥାନ୍ତି। ଏଗୁଡ଼ିକ ଅଫଲାଇନ୍ ମେସେଜ ବୋଲି କୁହାଯାଏ। ତ ଯେଟା ଅଫଲାଇନ୍ ଜିନିଷ, ଯେଟା ଯେତେବେଳେ ଇଣ୍ଟରନେଟ୍ କନେକ୍ସନ୍ ନଥିବ, ଯେ ମେସେଜଟା ଆମେ ପଢ଼ିପାରୁଛୁ, ସେଇଟା offline message. Audio, video chat କିମ୍ବା କନଫରେନ୍ସ ଉପଯୋଗ କରିବା ପାଇଁ ତୁମ ମାଇକ୍ରୋଫୋନ୍, ହେଡ଼ସେଟ୍ ବା ସ୍ପିକର ଏବଂ ୱେବ୍ କ୍ୟାମେରା ଆବଶ୍ୟକ ପଡ଼ିଥାଏ, ଯାହାଫଳରେ ଉପଭୋକ୍ତା ପରସ୍ପର ସହିତ କଥା କହିବାରେ ହୋଇପାରିବେ କିମ୍ବା ଦେଖିପାରିବେ। ମାନେ କିଛି ହେଉଛୁ ନା, ତୁମ ଯେତେବେଳେ call conference, audio drive ଦରକାର, ମାଇକ୍ରୋଫୋନ୍ ଦରକାର, କାହିଁକିନା ତୁମ ଯେଉଁ ସାଉଣ୍ଡଟା ନେବ ନା ମାଇକ୍ରୋଫୋନ୍ ଥ୍ରୋରେ, ହେଡ଼ଫୋନ୍ ଦରକାର ଯେଟାକି ତୁମେ ଶୁଣିବ ତା କଥା, ହେଡ଼ଫୋନ୍ ବା ସ୍ପିକର ଦରକାର ଏବଂ ୱେବ୍ କ୍ୟାମେରା ଆବଶ୍ୟକ ରହିଥାଏ। ୱେବ୍ କ୍ୟାମେରା କାହିଁକି ଆବଶ୍ୟକ ନା, ୱେବ୍ କ୍ୟାମେରା କାହିଁକି ଆବଶ୍ୟକ ରହିଥାଏ ନା, ୱେବ୍ କ୍ୟାମେରା ତୁମେ ଯେଉଁ ଭିଡ଼ିଓ କନଫରେନ୍ସ କରିବ, କ୍ୟାମେରା ନଥିଲେ ତୁମେ କେମିତି ଦେଖିବ? ତ ୱେବ୍ କ୍ୟାମେରା ବି ଦେଖ। ତ ଇନଷ୍ଟା ମେସେଜିଂ ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ନିମ୍ନରେ ପ୍ରଦାନ। ଲେଖା ସନ୍ଦେହ ମାନେ କେଉଁ କେଉଁ ତୁମ ପ୍ରଥା ଗୁଡ଼ିକ ଅବଲମ୍ବନ କରିବ, କେଉଁ କେଉଁ ବିଶେଷତ୍ୱ ଗୁଡ଼ିକ ଅବଲମ୍ବନ କରିବ ଯେଉଁଟାକି ଇନଷ୍ଟା ମେସେଜିଂର। ତ ଲେଖା ସନ୍ଦେହ ଗୁଡ଼ିକ ଏବଂ ଲେଖା କ'ଣ ସନ୍ଦେଶ ଗୁଡ଼ିକ ଏବଂ କିମ୍ବା ଅଧିକ ଲୋକଙ୍କ ପାଖକୁ ପଠାଯାଇପାରିବ MMS ପରି। ମାନେ MMS ଯେମିତି ମୋବାଇଲରେ ମେସେଜ କର, ତ ସେମିତି କିଛି ଏଠି ବି ସେମିତି କରିହେବ। ଅଡ଼ିଓ କଲିଂ ଓ କନଫରେନ୍ସିଂ କରିହେବ, ଭିଡ଼ିଓ କଲିଂ ଓ କନଫରେନ୍ସିଂ କରିହେବ। ଫାଇଲ୍ ସ୍ଥାନାନ୍ତରଣ କରିବ, ଯେମିତିକି ଡକୁମେଣ୍ଟ, ସ୍ପ୍ରେଡସିଟ୍। ମାନେ ଦେଖିଛ, ସ୍ପ୍ରେଡସିଟ୍ ମାନେ କିଛି ଏକ୍ସେଲ୍ ରହୁଛି। ଡକୁମେଣ୍ଟ ମାନେ କ'ଣ? ନର୍ମାଲ ୱାର୍ଡ଼ ରହୁଛି, ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ସବୁ ମିଶିକି ଡକୁମେଣ୍ଟ ରହୁଛି। MS ward file ପଠାଇ ପାରିବ, MS Excel file ପଠାଇ ପାରିବ, MS power point file ପଠାଇ ପାରିବ। ତ ଏସବୁ ସେଇଟା ସୀମିତ ନୁହେଁ, ଯେତେ ବି ପଠାଇ ପାରିବ। ସନ୍ଦେଶ ଇତିହାସ ମାନେ ଭବିଷ୍ୟତ ବ୍ୟବହାର କରିବା ପାଇଁ ସନ୍ଦେଶ ସାଇତି ରଖିପାରିବ। ମାନେ ଆଗକୁ ମାନେ ଯେଉଁ ତୁମର କିଛି ସିଡ୍ୟୁଲ୍ କରିପାରିବ, ତ ଆଉ 5 ଦିନ ପରେ ଆମେ ପଠାଇ ପାରିବା, ତ ସିଡ୍ୟୁଲ୍ କରିପାରିବ। ଯେମିତି ମୁଁ ଧରାଯାଉ ସିଡ୍ୟୁଲ୍ କରୁଛି, ଯେଉଁ ଭିଡ଼ିଓ ଆଗୁଆ ଅପଲୋଡ଼ କରିଦେଇକି ମୁଁ ସିଡ୍ୟୁଲ୍ କରିଦେଉଛି, ଦିନ 11ଟା ବେଳକୁ ଭିଡ଼ିଓ ଦେଖିବ। ତ ଗୋଟେ ସିଡ୍ୟୁଲ୍ ହେଉଛୁ, ତ ଅଟୋମେଟିକ୍ ଦିନ 11ଟା ବେଳକୁ ସିଏ ଅଟୋମେଟିକ୍ ଭିଡ଼ିଓଟା ପବ୍ଲିଶ ହେଇଯିବ। ତ ସେଇ ଟାଇପ୍ର ଇନଷ୍ଟା ମେସେଜିଂ ଆକାଉଣ୍ଟ ନା ଇନଷ୍ଟା ମେସେଜ କେମିତି ଖୋଲିବ? ପରସ୍ପର ସନ୍ଦେଶ ପ୍ରେରଣ କରିବା ପାଇଁ ଯୋଗାଯୋଗକାରୀମାନେ ସମାନ insta messaging software sign in ହୋଇଥିବା ଦରକାର। ମାନେ କି ଯେଉଁ ଧର ମୁଁ ଫେସବୁକ୍ ମେସେଞ୍ଜର ତୁମକୁ ସେଣ୍ଡ କରୁଛି, ତୁମେ ଯଦି ହ୍ୱାଟ୍ସଆପ୍ ରଖିଥିବ, ମେସେଜ ଯିବ କି? ଯିବନି। ତ ସିଏ କିଛି କହୁଛି ସମାନ, ମୁଁ ଫେସବୁକ୍ ମେସେଞ୍ଜର ୟୁଜ୍ କରୁଛି, ତୁମେମାନେ ବି ଫେସବୁକ୍ ମେସେଞ୍ଜର ୟୁଜ୍ କରିବ। ତ ସେତେବେଳେ ଯେତେବେଳେ ହେଇସାରିଲା ପରେ ଦୁଇ ଜଣ ତାପରେ ତଥ୍ୟର ଆଦାନ ପ୍ରଦାନ କଲେ ତ ହେଇପାରିବ। ତ ଇନଷ୍ଟା ମେସେଜିଂ ସଫ୍ଟୱେୟାର ବ୍ୟବହାର କରିବା ପାଇଁ ଗୋଟିଏ ଉପଭୋକ୍ତା ବୈଧ ଇନଷ୍ଟାଣ୍ଟ ମେସେଜିଂ ଆକାଉଣ୍ଟ ଥିବା ଦରକାର। ମାନେ କି ଇନଷ୍ଟା ମେସେଜିଂ ସଫ୍ଟୱେୟାର ବ୍ୟବହାର କରିବା ପାଇଁ ଗୋଟିଏ ତୁମର ID ଆଉ ପାସୱାର୍ଡ଼ ଥିବା ଦରକାର। ଇନଷ୍ଟା ମେସେଜିଂ ଆକାଉଣ୍ଟ ବିଭିନ୍ନ ଶୈଳୀରେ ରହିଥାଏ। କିଛି ଇନଷ୍ଟା ମେସେଜିଂ ସଫ୍ଟୱେୟାର ଯେପରିକି Yahoo messaging, window live messaging, instant messaging ପରିଚାଳନା କରିବା ପାଇଁ ଇମେଲ୍ ଠିକଣା ବ୍ୟବହାର କରିଥାଏ। ତ ସଫ୍ଟୱେୟାର ଯେପରିକି ସ୍କାଇପ୍ ସାମାନ୍ୟ ନାମ ବ୍ୟବହାର କରିଥାଏ। ମାନେ କିଛି ସଫ୍ଟୱେୟାର ଯେଉଁ ଇନଷ୍ଟା ମେସେଜିଂ କରିବା ପାଇଁ କିଛି ତ ତୁମର ID ଗୋଟେ ନହେଲେ ତୁମେ କେମିତି ଜାଣିବ ଯେ ହଁ, ଇଏ ମେସେଜ କରିଛି? ତ ସେଥିପାଇଁ ଇମେଲଟା ହିଁ ଗୋଟେ ID ହେଇଗଲା। ସେଠି ଇମେଲ୍ ବ୍ୟବହାର କରିବା ଦରକାର କି ମୋବାଇଲ ନମ୍ବର କରିବ। ଇନଷ୍ଟା ମେସେଜିଂ ସେବା ଦୁଇ ପ୍ରକାର ଇନଷ୍ଟା ମେସେଜିଂ ସଫ୍ଟୱେୟାର ଦେଖିବାକୁ ମିଳେ। ଏକ ଦୁଇ ପ୍ରକାର ଇନଷ୍ଟା ମେସେଜିଂ ସଫ୍ଟୱେୟାର କେତେ ପ୍ରକାର ନା ଦୁଇ ପ୍ରକାର, ଅନୁପ୍ରୟୋଗ ଆଧାରିତ ଓ ୱେବ୍ ଆଧାରିତ। ଅନୁପ୍ରୟୋଗ ଆପ୍ଲିକେସନ୍ ଆଧାରିତ ମାନେ ଆପ୍ଲିକେସନ୍ ବେସ୍ଡ ରହୁଛି, ଆଉ ଗୋଟେ ହେଉଛି ୱେବ୍ ବେସ୍ଡ ରହୁଛି। ଅନୁପ୍ରବେଶ ଆଧାରିତ ଧର ଯେଉଁ ଫେସବୁକ୍ କୁହ, ୱେବ୍ ଆଧାରିତ ବି ରହୁଛି। ଯେତେବେଳେ ତୁମେ ବ୍ରାଉଜର ଓପନ୍ କରିକି ଚାଟ୍ କରୁଛ, ୱେବ୍ ଆଧାରିତ ହେଉଛି। ଆଉ ଯେତେବେଳେ ତୁମେ ସଫ୍ଟୱେୟାର ଇନଷ୍ଟଲ୍ କରିଦେଲ ମେସେଜିଂ, ଫେସବୁକ୍ ମେସେଞ୍ଜର, ସେତେବେଳେ କିଛି ଆପ୍ଲିକେସନ୍ ଆଧାରିତ ହେଇଗଲା ନା। ଅନୁପ୍ରବେଶ ଆଧାରିତ ଇନଷ୍ଟା ମେସେଜିଂ ସଫ୍ଟୱେୟାର ଯେମିତି ସେମିତି ଗୁଗୁଲର ବି ତୁମେ ୱେବ୍ରେ ବି ଚାଟ୍ କରିପାରୁଛ ମେଲ୍ ଯେତେବେଳେ ଲଗ୍ଇନ୍ କରିକି, ତ ଆଉ ଗୁଗୁଲ ଟକ୍ ବି ଚାଟ୍ କରିପାରୁଛ, ଗୁଗୁଲ ଟକ୍ ସଫ୍ଟୱେୟାର। ଅନୁପ୍ରୟୋଗ ଆଧାରିତ ଇନଷ୍ଟା ମେସେଜିଂ ସଫ୍ଟୱେୟାର ଗୁଡ଼ିକ ଡାଉନଲୋଡ଼ କରି ଉପଭୋକ୍ତା କମ୍ପ୍ୟୁଟରରେ ସଂସ୍ଥାପିତ କରିଥାଏ। ମାନେ କିସ ଡାଉନଲୋଡ଼ କରିବ ସଫ୍ଟୱେୟାରଟା, ଗୁଗୁଲ ଟକ୍ ସଫ୍ଟୱେୟାର ଡାଉନଲୋଡ଼ କରିକି କମ୍ପ୍ୟୁଟରରେ ଇନଷ୍ଟଲ୍ କରିବ। ତ କିଛି ଲୋକପ୍ରିୟ ଇନଷ୍ଟା ମେସେଜିଂ ସଫ୍ଟୱେୟାର ଯେମିତି ଗୁଗୁଲ ଟକ୍, ମାନେ କିଛି ଲୋକପ୍ରିୟ ଯେଟା ମାନେ ବହୁତ ବହୁଳ ଭାବରେ ବ୍ୟବହାର କରାହେଉଛି। ତ ସେଗୁଡ଼ା କ'ଣ କ'ଣ? ଗୁଗୁଲ ଟକ୍, ୟାହୁ ମେସେଞ୍ଜର, ତାପରେ ୱିଣ୍ଡୋ ଲାଇଭ୍ ମେସେଜିଂ, ରେଡ଼ିମେଲ୍ ଇତ୍ୟାଦି।
ୱେବ୍ ଆଧାରିତ ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେୟାର ଗୁଡ଼ିକ ବ୍ରାଉଜର ଯେପରିକି ଇଣ୍ଟରନେଟ୍ ଏକ୍ସପ୍ଲୋରର, ମଜିଲା ଫାୟାରଫକ୍ସ, ଗୁଗୁଲ କ୍ରୋମ୍ ଇତ୍ୟାଦି ଦ୍ୱାରା SMS କରାଯାଇପାରେ। କିଛି ଲୋକପ୍ରିୟ ୱେବ୍ ଆଧାରିତ ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେୟାର ଗୁଡ଼ିକ ହେଲା କ'ଣ? ଇନଷ୍ଟାଣ୍ଟ ମେସେଜିଂ ସଫ୍ଟୱେୟାର ଗୁଡ଼ିକ କ'ଣ? ମିବେ, ୟାହୁ, ଏଇସବୁ ଯେଉଁ। ଇନଷ୍ଟା ମେସେଜିଂ ଆକାଉଣ୍ଟ ତିଆରି କରିବା କେମିତି ତୁମେ ଆକାଉଣ୍ଟ, ଏହି ଅଭ୍ୟାସ ଗୁଗୁଲ ଟକ୍ ବ୍ୟବହାର କରି ଏକ ଇନଷ୍ଟା ମେସେଜିଂ ଆକାଉଣ୍ଟ ଖୋଲିବା ବିଷୟରେ ଶିଖିବା। ନା ଗୁଗୁଲ ଟକ୍ ଗୁଗୁଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଇଣ୍ଟରନେଟ୍ ମେସେଜ, ଯାହାକି ଯେଉଁ ଏଇ www.google.com, ଯେଉଁ ତୁମର ଏଇଟା ଯେଉଁ ଦେଇଛି www.google.com, ତ ଏଇ ସାଇଟ୍କୁ ଯାଇକି ତୁମେ ହେଲା ଗୁଗୁଲ, ମାନେ ଗୁଗୁଲର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବ, ଯେଉଁଟାକି ଗୁଗୁଲ ଟକ୍ ମାଗଣାରେ ଅନୁପ୍ରବେଶ ଆଧାରିତ ଏକ। ଏହାକୁ ଡାଉନଲୋଡ଼ିଂ। ଏଇ ଯେଉଁ ଦେଖୁଛ, ଏଇଟା କ'ଣ ଚାଟିଂ ହେଉଛି ଗୁଗୁଲ ଟକ୍ର। ଏଇଟା ଦେଖ, ଚାଟିଂ ହେଉଛି ତୁମର ଗୁଗୁଲ ଟକ୍ରେ। ଯେଉଁ ଗୁଗୁଲ ଟକ୍ରେ କ'ଣ ଚାଟିଂ ହେଉଛି ଦେଖ। ଏଇଟା ପୁରା ଏଇ ଯେଉଁ ଏଇଟା ପୁରା ଗୁଗୁଲ ଟକ୍ ସଫ୍ଟୱେୟାର। ଏଇଟା ଦେଖୁଛ ତୁମର ID name, ଏଇଟା ଲେଖିଛ ତୁମ ଫ୍ରେଣ୍ଡ ID name. ସିଏ ଆଭେଲେବୁଲ୍ ଲେଖୁଛି। ଏଇ ଯେଉଁ ଆଭେଲେବୁଲ୍ ଲେଖୁଛି ମାନେ ସିଏ ଏବେ ଅନଲାଇନ୍ ଅଛି। ମୋର ବି ଆଭେଲେବୁଲ୍ ଲେଖୁଛୁ, ତ ମୁଁ ଅନଲାଇନ୍ ଅଛି, ତ ସେଇ କଥା କହୁଛି ସିଏ। ତାପରେ ଦେଖ, ଏଇଠି ଏଡ଼୍ କରିବ, ତୁମ ଫ୍ରେଣ୍ଡକୁ ଏଡ଼୍ କରିପାରିବ, ଭ୍ୟୁ କରିପାରିବ, କ'ଣ କ'ଣ ଜିନିଷ ଭ୍ୟୁ କରିପାରିବ। ଏଇଠି ତା ପ୍ରୋଫାଇଲ୍ ଫଟୋ, ଏଠି ହେଲା ମୋ ପ୍ରୋଫାଇଲ୍ ଫଟୋ, ମାନେ ମୁଁ ଯେଉଁ ଯିଏ ତ ହେଲା ମେନ୍ ୟୁଜର୍। ତ ସେଟିଂ ତୁମେ ଚେଞ୍ଜ କରିବ, ହେଲ୍ପ ମାନେ ତା ବିଷୟରେ ଜାଣିବା ପାଇଁ ଚାହିଁବ। ତ ଏଠି ଗୁଗୁଲ ଟକ୍ ରହୁଛି। ତ ତାପରେ ତୁମ ଯିବା କେଠିକି? ତ ଗୁଗୁଲ ଟକ୍ ଆରମ୍ଭ କେମିତି କରିବା? ଗୁଗୁଲ ଟକ୍ ଆରମ୍ଭ କରିବା ପାଇଁ କ'ଣ କହିଛି ନା, ଗୁଗୁଲ ଟକ୍ ଆରମ୍ଭ କରିବା ପାଇଁ ତୁମର କ'ଣ କହୁଛି ନା, ଫାଷ୍ଟ ଯିବ ହେଲା କିସ, ଏଇ ଯେଉଁ ଷ୍ଟାର୍ଟ ମେନୁ କ୍ଲିକ୍ କରିବ, ତା program, all program ଉପରେ କ୍ଲିକ୍ କରିବ। ତାପରେ ଗୁଗୁଲ ଟକ୍ ସଫ୍ଟୱେୟାରଟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇରକ ସଫ୍ଟୱେୟାରଟା ଓପନ୍ ହେଇଯିବ, ଏଇ ଗୁଗୁଲ ଟକ୍ଟା। ତାପରେ ଚାଟ୍ କରିବା ପାଇଁ ତୁମ ଏକ ସମ୍ପର୍କ ସ୍ଥାପନ କରିବ। ଯଦି ତୁମ ପାଖରେ କୌଣସି ସମ୍ପର୍କ ନାହିଁ, ତୁମେ ସେମାନଙ୍କ ଇମେଲ୍ ଆକାଉଣ୍ଟ ନିକଟକୁ ଏକ ନିମନ୍ତ୍ରଣ ପଠାଇବ ଯେ ଏଡ୍ ଯେଉଁ ତୁମର ଏଠି ଯେଉଁ ଏଡ୍ ରହୁଛି ତୁମର, ଏଠି ଯେଉଁ ଏଡ୍ ରହୁଛି, ଯେଉଁ ତଳକୁ ଦେଖ, ଏଇଠି ଯେଉଁ ଏଡ୍ ଲେଖା ହେଇଛି, ଏଇ ଯେଉଁ ଏଡ୍ ଲେଖା ହେଇଛି, ତ ଏଇଟା କିଛି ତାକୁ ରିକ୍ୱେଷ୍ଟ ପଠାଇବ ସମ୍ପର୍କ କରିବା ପାଇଁ। ଯଦି ତୁମ ପାଖରେ ଇମେଲ୍ ଆକାଉଣ୍ଟ ନାହିଁ, ତେବେ ତୁମେ ଏକ ନୂଆ ଇମେଲ୍, ଯଦି ଇମେଲ୍ ଆକାଉଣ୍ଟ ନାହିଁ ତ ଆକାଉଣ୍ଟ କ୍ରିଏଟ୍ କରିହେବନି ଗୁଗୁଲ ଟକ୍ ଆକାଉଣ୍ଟ। ତ ତୁମେ ଆକାଉଣ୍ଟ ଆଗେ ଇମେଲ୍ ଗୋଟେ କ୍ରିଏଟ୍ କରିବ, ତାପରେ ଗୁଗୁଲ ଟକ୍ ଆକାଉଣ୍ଟ କରିବ। ଗୁଗୁଲ ଟକ୍ ସାଇନ୍ ଇନ୍ କରିବା ପାଇଁ କ'ଣ? ଗୁଗୁଲ ଟକ୍ ବ୍ୟବହାର କରିବା ପାଇଁ ତୁମେ ନିଜର ଆକାଉଣ୍ଟ ବିବରଣୀ ସାଇନ୍ ଇନ୍ କରିବା, ତ ମାନେ ଯେମିତି ତୁମେ ମେଲ୍ ସାଇନ୍ ଇନ୍ କର, ତ ସେଇ ଟାଇପ୍ର ତୁମେ ସାଇନ୍ ଇନ୍ କରିବ। ତ ତାପରେ ଦେଖ ତୁମର ଅଛି, ତାପରେ ଦେଖ ତଳକୁ ଦେଖ, ଦେଖି ଲେଖିଛି, ଗୁଗୁଲ ଟକ୍ ସାଇନ୍ ଇନ୍ କରିବା ପାଇଁ ତୁମେ ତଳ ଚିତ୍ର ଦର୍ଶାଇଥିବା ଏକ ୱିଣ୍ଡୋ ଦେଖିବାକୁ ପାଇବ। ବର୍ତ୍ତମାନ ଗୁଗୁଲ ଟକ୍ ଅନୁପ୍ରବେଶ କରିବା ବ୍ୟବହାର କରିବା ପାଇଁ ତ ଏଇ ଯେଉଁ ଗୁଗୁଲ ଟକ୍, ମାନେ ଏଇ ଯେଉଁ ଏ ସମ୍ପର୍କ ଚାଟିଂ କରିବା ପାଇଁ ଗୁଗୁଲ ଟକ୍, ମାନେ ଗୁଗୁଲ ଟକ୍ କେମିତି ଚାଟିଂ କରିବ ସେଇ ବିଷୟରେ ଲେଖୁଛୁ। ତ ଏଇ ଯେଉଁ ଅନୁଶୀଳନୀ ରହିଛି, ଡେସ୍ ଇଣ୍ଟରନେଟ୍ ସାହାଯ୍ୟରେ ସଞ୍ଚାରିତ ଏକ ରୂପ ଯାହା ପ୍ରେରଣ ଠାରୁ ଗ୍ରହିତ। ଏଇ କ୍ୱେଶ୍ଚନଟା ଆଗେ ସବୁ କରିଦେବ ତୁମେ। ମୁଁ କ୍ୱେଶ୍ଚନଟା ତଥାପି ମୁଁ ସାଇଟ୍ର ଟ୍ରାଏ କରିବି ହେଲା, ସାଇଟ୍ର ହେଲା ଏଇ କମେଣ୍ଟ ବକ୍ସରେ ହେଲା ମୁଁ ଫଟୋ ଗୁଡ଼ା ଅପଲୋଡ଼ କରିଦେଇପାରେ, ଅପଲୋଡ଼ କରିଦେବି। ତ ତୁମେ ସେ ଫଟୋ ଡାଉନଲୋଡ଼ କରିକି ତୁମେ କ୍ୱେଶ୍ଚନ୍ ତିଆରି, ମାନେ କ୍ୱେଶ୍ଚନ୍ ବନେଇବା ପାଇଁ ଟ୍ରାଏ କରିବ। ତ ତାପରେ ନେକ୍ସଟ ହେଲା ଭାଗ 4ର ଦେଖ, ଗୁଗୁଲ ଟକ୍ ବିଷୟରେ ପୁରା ଡିଟେଲ୍ସ ପଢ଼ିବା। ନେକ୍ସଟ କ୍ଲାସ୍ର ପଢ଼ିବା ଗୁଗୁଲ ଟକ୍ ଡିଟେଲ୍ସ ପଢ଼ିବା। ମାନେ ଏଇଠି ସବୁ ଗୁଗୁଲ ମାନେ ଫଣ୍ଡାମେଣ୍ଟାଲ ଜିନିଷ ଆମେ ପଢ଼ିଦେଲେ, କେମିତି ଆକାଉଣ୍ଟ କ୍ରିଏଟ୍ କରିବା, ଇଏ କରିବା, ତ ଗୁଗୁଲ ଟକ୍ କେମିତି ବ୍ୟବହାର କରିବା, ତ ତା ବିଷୟରେ ନେକ୍ସଟ କ୍ଲାସ୍କୁ ପଢ଼ିବା। Thank you for watching my video and have a nice day.